ମାଣ୍ଡିଆ ମଣ୍ଡି ଉଦ୍ଘାଟିତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ନାଥପୁର ଗ୍ରାମରେ ଖରିଫ ଋତୁରେ ଚାଷ କରାଯାଇଥିବା ମାଣ୍ଡିଆ କ୍ରୟ ପାଇଁ ଏକ ମାଣ୍ଡିଆ ମଣ୍ଡି ବିଧାୟିକା ଉପାସନା ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଚଳିତ ବର୍ଷ କୃଷ୍ଣପ୍ରସାଦ ବ୍ଲକରେ କୃଷି ବିଭାଗ ତରଫରୁ 150 ହେକ୍ଟର ଜମିରେ ମାଣ୍ଡିଆ ପ୍ରଦର୍ଶନ କ୍ଷେତ୍ର କରାଯାଇଥିଲା। ଏଥିରେ ଅନ୍ତର୍ଭୁକ୍ତ 375 ଚାଷୀଙ୍କ ମଧ୍ୟରୁ 162 ଚାଷୀ ମାଣ୍ଡିଆ ବିକ୍ରୟ ପାଇଁ କୃଷକ ଓଡ଼ିଶା ପୋର୍ଟାଲରେ ନାମ ପଞ୍ଜୀକରଣ କରିଛନ୍ତି। ସେମାନଙ୍କଠାରୁ 300 କୁଇଣ୍ଟାଲ ମାଣ୍ଡିଆ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସ୍ଥାନୀୟ ବାଲିହରଚଣ୍ଡୀ କୃଷକ ଉତ୍ପାଦକ ସଂଘ ଦ୍ୱାରା ଏଫ୍ଏକୁ ମାନର ମାଣ୍ଡିଆ ସଂଗ୍ରହ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ନାଥପୁର ବ୍ୟତୀତ ତିତିପ ଓ ମାଲଦୁଠାରେ ମଧ୍ୟ ଆଉ ଦୁଇଟି ମାଣ୍ଡିଆ ମଣ୍ଡି ଖୋଲାଯାଇ ଚାଷୀମାନଙ୍କଠାରୁ ମାଣ୍ଡିଆ ସଂଗ୍ରହ କରାଯିବ। ଚଳିତ ବର୍ଷ ଓଡ଼ିଶା ସରକାର ମାଣ୍ଡିଆ କ୍ରୟ ପାଇଁ ଚାଷୀମାନଙ୍କୁ କୁଇଣ୍ଟାଲ ପିଛା 4500 ଟଙ୍କା ଡିବିଟି ମାଧ୍ୟମରେ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ଦାସ, ଜିଲ୍ଲା ମଙ୍ଗଳ ଅଧିକାରୀ ବିକାଶ ମହାନ୍ତି, ସ୍ଥାନୀୟ ସରପଞ୍ଚ ସହିତ ଶତାଧିକ ଚାଷୀ ଯୋଗ ଦେଇଥିଲେ।
ନାଇଁ, ଆପଣ ଆଗରେ ଥିଲେ, ଦେଖିଛି।
ସାଇଡ୍
କି ନେବେ କି?
ନେବେ ବେନିଫିସିଆରୀ କି? ଖାଲି ଦେଖିବା ହବ। ଆପଣ ଖାଲି ବେନିଫିସିଆରୀ। ଏ ବେନିଫିସିଆରୀ ଆଜ୍ଞା।
ସେପଟୁ ଯାଅ, ସେପଟୁ।
ଏଇପଟକୁ ପଳେଇ ଆସନ୍ତୁ। ଅଛନ୍ତି, ଅଛନ୍ତି। ଓକେ।
ସାର୍, ଟିକେ।
ସାର୍ ଆସୁନାହାନ୍ତି। ମୁଁ ଯିବି। ବାୟା ମ୍ୟାଡ଼ାମ ଆସୁନାହାନ୍ତି।
ମ୍ୟାଡ଼ାମ, ସେଠି କୋଉଠି ଜାଗା ଅଛି?
ଭାଇ, ଆଗରୁ ପାଖ ଭାଇ। ଆରେ, ତମେ ଆଗରେ ପଶିଗଲେ ସମସ୍ତେ ଲୁଚି ଯାଉଛନ୍ତି, ଉଠେଇରେ କଣ ଅଛି?
ମତ ପଙ୍କଜ ବିଶ୍ୱର ହରିହର ବାୟୁ ମହେନ୍ଦ୍ର ନଳ ସ୍କନ୍ଦେ ଭାସ୍କର ବିତପାଳ ବରୁଣା ଧର୍ମାଧିପାଳଙ୍କ ପୂର୍ଣ୍ଣେନ୍ଦୁ ନଳ କବିରସୁରଗଣ ଚିନ୍ତାମଣି କୌସ୍ତୁଭ୍ୟଂ ସ୍ୱାମୀ ଶକ୍ତି ଧରାସ୍ତୁ ଲଙ୍ଗଳଂ ଧରଂ କୁର୍ବନ୍ତୁ ନେ ସୁମଙ୍ଗଳ, କୁର୍ବନ୍ତୁ ନେ ସୁମଙ୍ଗଳ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାର ଜଗତଂ ନବଘନ ରୁଚିରଂ।
ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ମଣ୍ଡି ମହୋତ୍ସବକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମ୍ୟାଡ଼ାମ୍ ଆସିବେ ବୋଲି ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି। ଆମେ ବି, ମୁଁ ବି ଆପଣଙ୍କ ସହିତ ସାମିଲ ଅଛି। ଏଇଟା ଗୋଟେ ଅତ୍ୟନ୍ତ ଉତ୍ସାହର ଦିନ ଆମ ପାଇଁ ଯେ ଆଜି ଗୋଟେ ପୁଣ୍ୟତିଥି। ଆପଣମାନେ ଜାଣିଛନ୍ତି, ଜାନୁଆରୀ 23 ତାରିଖ ବିଶେଷ ଅବଦାନ ମଧ୍ୟ ଓଡ଼ିଶା ପାଇଁ ରହିଛି।
ତାଙ୍କୁ ଆମେ ଟିକେ ସ୍ମରଣ କରିବା। ଆଉ ଆଜି ଏଇ ଯେଉଁ ମାଣ୍ଡିଆ ମଣ୍ଡି ଉଦ୍ଘାଟନ ହେଉଛି, ତା ବିଷୟରେ ମୁଁ ଆପଣଙ୍କୁ ଟିକେ ହେଇଛି, ସେଇଟା ହେଉଛି ଶ୍ରୀ ଅନ୍ନ ଅଭିଯାନ। କେନ୍ଦ୍ର ସରକାର ତାକୁ ଶ୍ରୀ ଅନ୍ନ ଅଭିଯାନ ଆଗରୁ କରିଥିଲେ। ତେଣୁ ବର୍ତ୍ତମାନ ସାରା ଭାରତରେ ଏଇ ଶ୍ରୀ ଅଭିଯାନ ଅନ୍ନ ଅଭିଯାନ ଚାଲିଛି। ସୁଟ୍ କରୁନଥିବ କିମ୍ବା ସଏଲ୍ ତାକୁ ସୁଟ୍ କରୁନଥିବ। ଆମେ 2 ବର୍ଷ ହେଲା ଦେଖୁଛୁ ଏଇଟା ଭଲ ହେଉନାହିଁ। ତେଣୁ ଆମେ ଏ ବିଷୟରେ ବି ସରକାରଙ୍କୁ ଜଣେଇଛୁ କି ମାଣ୍ଡିଆଟା ଭଲ ହେଉଛି, ଆଉ ମାଣ୍ଡିଆ ଲୋକମାନେ ବେଶୀ କିଛି ସାର ଦେଉନାହାନ୍ତି। ଯେହେତୁ ବର୍ଷା ପୁଷ୍ଟ ଅଞ୍ଚଳରେ ଚାଷ ହେଉଛି, ଅଧିକ ସାର ଦେଲେ ବି କିଛି ଲାଭ ହେବନି। ତେଣୁ ସାମାନ୍ୟ ସାର ଦେଇକି ଏବଂ ଗୋବର ଖତ, ଅନ୍ୟାନ୍ୟ ଯାହା ସବୁ ଆମର ଅର୍ଗାନିକ୍ ପ୍ରଣାଳୀ ଅଛି, ସେହିପରି ଲୋକ ଚାଷ କରୁଛନ୍ତି। କରିବା ଫଳରେ ହାରାହାରି ଏକରକୁ ସେମାନେ 4ରୁ 4.5 କୁଇଣ୍ଟାଲ ଅମଳ କରୁଛନ୍ତି। ଆମେ ସେଥିପାଇଁ ସରକାର ତାକୁ ସ୍ଥିର କରିଛନ୍ତି, ଗୋଟେ ହେକ୍ଟରକୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଜଣେ ଦେଇପାରିବ ମାଣ୍ଡିଆ। ଯଦି ଅଧିକ ଦେବାକୁ ଇଚ୍ଛା କରେ, ତାହେଲେ ଆମେ ତାକୁ ଗୋଟେ ଭେରିଫାଇ କରିବୁ, ପ୍ରକୃତ ତାଙ୍କର ଜମି ଅଛି କି ନାହିଁ, ସେ କେଉଁଠୁ ସଂଗ୍ରହ କରିଛନ୍ତି ନା ନିଜ ଚାଷ କରୁଛନ୍ତି, ତାକୁ ଦେଖିକି ଆମେ ଆଲାଉ କରିପାରିବୁ। ତେଣୁ ସେଇ ହିସାବରେ ଆମର 162 ଜଣ ଚାଷୀ। ଧାନରେ ଯେମିତି ପି ପାସ୍ ମାଧ୍ୟମରେ ଲୋକମାନେ ରେଜିଷ୍ଟ୍ରେସନ କରୁଥିଲେ, ମାଣ୍ଡିଆରେ ମଧ୍ୟ ସେଇଭଳି ପି ପାସ୍ ସିଷ୍ଟମରେ ରେଜିଷ୍ଟ୍ରେସନ। ଯଦି କୌଣସି ନୂଆ ଚାଷୀ, ଗୋଟିଏ ନିୟମ ଅଛି, ଧରନ୍ତୁ ଆମ
ଫୁଲଫିଲ୍ କରିବା ପାଇଁ ମଧ୍ୟ ଆମର ସମସ୍ତଙ୍କର କେମିତି ଉଦ୍ୟମ ରହିବ, ସେଇଟା ଡିପାର୍ଟମେଣ୍ଟ ଏବଂ ସ୍ଥାନୀୟ ଚାଷୀ ଭାଇମାନଙ୍କର ଉପରେ ସେଇ ଦାୟିତ୍ୱ ରହିଲା। ମାଣ୍ଡିଆକୁ ଆମ ରାଜ୍ୟ ସରକାର ଏବଂ ଆମ କେନ୍ଦ୍ର ସରକାରର ବହୁତ ଗୁରୁତ୍ୱ ଦିଆଯାଉଛି ଏବଂ ବିଶ୍ୱ ବଜାରରେ ଏହାକୁ ସୁପର ଫୁଡ ହିସାବରେ କେମିତି ଆମେ ଆଡ଼ଭର୍ଟାଇଜ କରିପାରିବୁ, ଗୋଟେ ହେଲ୍ଦି ଏବଂ ସୁପର ଫୁଡ ହିସାବରେ ସେ ମାଣ୍ଡିଆର ପ୍ରମୋସନ କେମିତି କରାଯାଇ ପାରିବ। ଏବଂ ମୁଁ କେବଳ ଏହା ଆଶା କରୁଛି ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଏଇ ଯେଉଁ ମଣ୍ଡି ଉଦ୍ଘାଟନ ଉତ୍ସବ ଭାବରେ ଆମେ ଆଜି ପାଳନ କରୁଛୁ, କୃଷ୍ଣପ୍ରସାଦ ବ୍ଲକର ତିନୋଟି ଜାଗାରେ କରିବା। ସେଇଥିପାଇଁ ମୁଁ ଆଶା କରୁଛି ମୋର କୃଷ୍ଣପ୍ରସାଦ ବ୍ଲକର ସ୍ଥାନୀୟ ଚାଷୀ ଭାଇମାନଙ୍କ ଠାରୁ କି କେମିତି ଏଇ ମଣ୍ଡିକୁ ଏବଂ ଆମ ବ୍ଲକରେ ଯେତେ ବି ମାଣ୍ଡିଆ ପ୍ରତି ଆମେ ମିଶନ କରିକି ଯୋଉଠି ଯୋଉଠି ବି କାର୍ଯ୍ୟ କରୁଛୁ, ତାହାକୁ କେମିତି ସଫଳ କରିବା ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ। ଆଉ ଯାହା ବି କାହାର କେବେ ବି ସମସ୍ୟା ରହିବ, ଚାଷୀ ଭାଇମାନଙ୍କ ସମସ୍ୟା ଶୁଣିବା ପାଇଁ ଏବଂ ସମାଧାନ କରିବା ପାଇଁ ଆମ ସରକାର, ଆମେ ସମସ୍ତେ ସବୁବେଳେ ତତ୍ପର ଅଛୁ। ଆପଣମାନେ ଆମ ସାଙ୍ଗରେ ସିଧାସଳଖ
ନିର୍ବାଚନ ମଣ୍ଡଳୀର ବିଧାୟିକାଙ୍କ ଉପସ୍ଥିତିରେ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କ ଠାରୁ ବ୍ଲକ ଏଗ୍ରିକଲଚର ଅଫିସର ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଥାଇ ଆମ ସମସ୍ତ 7 ପଞ୍ଚାୟତର 7 ଜଣ ଯାଇକି ସରପଞ୍ଚ, ସମିତି ସଭ୍ୟଙ୍କ ଉପସ୍ଥିତିରେ, ସମସ୍ତ ଆଗନ୍ତୁକ ମାଣ୍ଡିଆ ଚାଷୀ କୃଷକମାନଙ୍କ ଉପସ୍ଥିତିରେ ସୁନ୍ଦର ସଭାଟିଏ ଏଠି ଆୟୋଜନ କରିଛନ୍ତି। ସେଥିପାଇଁ ଆମ ସମସ୍ତେ ଖୁସି। କିନ୍ତୁ ନିବେଦନ କରିବି, ଚାଷୀମାନଙ୍କର ଡିମାଣ୍ଡ ପ୍ରତି ଆପଣ ଗୁରୁତ୍ୱ ଦେବେ। ଗତ